ବେଗୁନିଆବିଧାୟକ ରାଜେନ୍ଦ୍ର କୁମାର ସାହୁ ଆଜି ଆନୁଷ୍ଠାନିକ ଭାବେ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏଥିପାଇଁ ଆଜି ତାଙ୍କ ନିର୍ବାଚନ ମଣ୍ଡଳୀର ହଜାର ହଜାର କର୍ମୀ ବାଇକ୍ ରାଲିରେ ଶ୍ରୀଯୁକ୍ତ ସାହୁଙ୍କୁ ଖୋର୍ଦ୍ଧା ପାଛୋଟି ନେଇଥିଲେ। ସଦ୍ୟ ବିଜେଡିରେ ଯୋଗ ଦେଇଥିବା ବେଗୁନିଆ ବୋଲଗଡ଼ ଅଞ୍ଚଳର ନେତା ପ୍ରଦୀପ କୁମାର ସାହୁଙ୍କ ନେତୃତ୍ୱରେ ଏହି ବାଇକ୍ ରାଲି ଆୟୋଜନ ହୋଇଥିଲା। ସାରୁଅଠାରୁ ବାଜାର ରୋଷଣୀ ମଧ୍ୟରେ କର୍ମୀମାନେ ବିଧାୟକ ତଥା ଯୋଜନା ବୋର୍ଡ ଅଧ୍ୟକ୍ଷଙ୍କୁ ଜିଲ୍ଲା ପରିଷଦ କାର୍ଯ୍ୟାଳୟ ଖୋର୍ଦ୍ଧା ଅଭିମୁଖେ ପାଛୋଟି ନେଇଥିଲେ। କର୍ମୀମାନଙ୍କ ମଧ୍ୟରେ ଏଥିପାଇଁ ଉତ୍ସାହ ଦେଖାଦେଇଥିବା ବେଳେ ଏଥିପାଇଁ ଶ୍ରୀ ସାହୁ ସମସ୍ତଙ୍କୁ କୃତଜ୍ଞତା ଜଣାଇଥିଲେ। କାର୍ଯ୍ୟାଳୟରେ ପହଞ୍ଚି ସେ ବିଧିବଦ୍ଧ ଭାବେ ନିଜର ଦାୟିତ୍ୱ ଗ୍ରହଣ କରି ଜିଲ୍ଲାର ଉନ୍ନତି ପାଇଁ ସେ ସବୁବେଳେ କାର୍ଯ୍ୟ କରିବେ ବୋଲି କହିଥିଲେ। 2022ରେ ହେବାକୁ ଥିବା ପଞ୍ଚାୟତ ନିର୍ବାଚନକୁ ଆଖିଆଗରେ ରଖି ମୁଖ୍ୟମନ୍ତ୍ରୀ ତାଙ୍କୁ ଏହି ଦାୟିତ୍ୱ ଦେଇଥିବାରୁ କର୍ମୀମାନେ ମୁଖ୍ୟମନ୍ତ୍ରୀଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରିଥିଲେ। ବେଗୁନିଆରୁ ଗୋବିନ୍ଦ ରଥଙ୍କ ରିପୋର୍ଟ, SMJ TV.
ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବେଗୁନିଆ ବୋଲଗଡ଼ର ଜନସାଧାରଣଙ୍କ ତରଫରୁ ଗୋଟେ ବଡ଼ ଧନ୍ୟବାଦ ଦେବି। ସେ ମୋତେ ଯୋଜନା ବୋର୍ଡର ଅଧ୍ୟକ୍ଷ ପୁନର୍ବାର ମୋତେ କରିଛନ୍ତି ଏବଂ ଆଗାମୀ ଦିନରେ ଯେଉଁ ବିଶ୍ୱାସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଏ ଦାୟିତ୍ୱ ଦେଇଛନ୍ତି, ସେଇ ବିଶ୍ୱାସର ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେମିତି ମୋ ଉପରେ ବିଶ୍ୱାସ ଅଛି, ସେଇ ବିଶ୍ୱାସକୁ ଆଖି ଆଗରେ ରଖି ମୁଁ କାର୍ଯ୍ୟକ୍ରମ କରିବି। ମୋର ଆଶା ବିଶ୍ୱାସ, ଆମ ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ ଯୋଜନା ବୋର୍ଡ ମାଧ୍ୟମରେ ହେବା ଆବଶ୍ୟକତା ଅଛି, ତାକୁ ଗୁରୁତ୍ୱ ଦେଇ କାର୍ଯ୍ୟକ୍ରମ କରାଯିବ।
ବେଗୁନିଆ ବୋଲଗଡ଼ବାସୀ ଅତ୍ୟନ୍ତ ଖୁସି ଏଇଥିପାଇଁ, ଯେହେତୁ ଆଜି ଯିଏ ଯୋଜନା ବୋର୍ଡର ଅଧ୍ୟକ୍ଷ ଦାୟିତ୍ୱ ନେଇଛନ୍ତି ମାନ୍ୟବର ବିଧାୟକ ରାଜେନ୍ଦ୍ର ଭାଇ, ତାଙ୍କର ଅଭିଜ୍ଞତା, ଅନୁଭୂତି, ଦ୍ୱିତୀୟବାର ଯୋଜନା ବୋର୍ଡର ଅଧ୍ୟକ୍ଷ, ତା ସାଙ୍ଗରେ ବେଗୁନିଆ ବୋଲଗଡ଼ର ସେ ବିଧାୟକ। ଆମେ ଅତ୍ୟନ୍ତ ଖୁସି ଏଇଥିପାଇଁ ଯେ ବେଗୁନିଆ ବୋଲଗଡ଼ ନିଶ୍ଚିତ ବିକାଶର ଧାରା ଆଉ ଟିକେ ଜୋରରେ ତ୍ୱରାନ୍ୱିତ ହେବ। ବେଗୁନିଆ ବୋଲଗଡ଼ବାସୀଙ୍କ ଯେଉଁ ଆଶା ଥିଲା, କିଛି ଆକାଂକ୍ଷା ଥିଲା, କେତେକାଂଶରେ ପୂର୍ଣ୍ଣ ହେବା ପାଇଁ ସେ ଯୋଜନା ବୋର୍ଡ ଅଧ୍ୟକ୍ଷ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବ ବେଗୁନିଆ ବୋଲଗଡ଼ବାସୀ, ଖୋର୍ଦ୍ଧା ଜିଲ୍ଲା ସମେତ।